ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଣ୍ଡିବଡ଼ ଔପଦା ରାସ୍ତା ସରସ୍ୱତୀଆ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ସ୍କୁଲ ପିଲାମାନଙ୍କୁ ଆଣିବାକୁ ଯିବା ସମୟରେ ଭାରସାମ୍ୟ ହରାଇ ନୟାଯୋଡ଼ି ପାଖରେ ଥିବା ଧାନ କିଆରିକୁ ଓଲଟି ପଡ଼ିଥିଲା ଭ୍ୟାନ୍ଟି। ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଙ୍କି ବ୍ଲକ ଜଗନ୍ନାଥ ମନ୍ଦିର ରାସ୍ତାରେ ଅଟୋକୁ ଧକ୍କା ଦେଲା ବାଇକ୍। ଜଗନ୍ନାଥପୁର ଗାଁର ବିପିନ ନାୟକ ଶ୍ୱଶୁର ଘରକୁ ଅଟୋରେ ଆସୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସମସ୍ତେ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ଜଙ୍ଗଲୀ ବାରହା ଆକ୍ରମଣରେ ମହିଳା ଗୁରୁତର ହୋଇଛନ୍ତି। ମହିଳାଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମହିପୁର ରେଞ୍ଜ ବାଲନ୍ଦା ଗାଁର ସବିତା ସେଠୀ ନିକଟସ୍ଥ ନଦୀକୁ ଯାଇଥିବା ବେଳେ ବୁଦା ନିକଟରେ ଥିଲା ଜଙ୍ଗଲୀ ବାରହା। ମହିଳାଙ୍କୁ ଦେଖି ବାରହା ଆକ୍ରମଣ କରିଥିଲା।
ସେ ସାଙ୍ଗେ ସାଙ୍ଗେ କିନା ପଳେଇ ଆସିଲା, ନଟି ଭିତରେ ଥିଲା ବାରହାଟେ, ଦୌଡ଼ିକି ଆସିକି ତାକୁ ମାଡ଼ି ବସି କାମୁଡ଼ା କାମୁଡ଼ି କରିକି ସବୁଆଡ଼େ ଛିନଛତ୍ର କରିଦେଇଛି। ଆଉ ଡାକ୍ତର ଗୋଟେ ଦେଖେଇବେ, ଯଦି ପାରିବେ ପାରିବେ, ନହେଲେ ନେଇଯିବେ ଭୁବନେଶ୍ୱର କି କଟକ ବୋଲି।
ମହିଳା ଜଣଙ୍କର ବାରହା କାମୁଡ଼ିକିରି ଦେହ ସାରା ବହୁତ ଆଡ଼େ ଖଣ୍ଡିଆ ହେଇଛି। ବାଁ ପଟ ଛାତି, ଡାହାଣ ହାତ, ଡାହାଣ ଗୋଡ଼ ଏବଂ ବାଁ ଗୋଡ଼ ବହୁ ଜଙ୍ଘରେ ସବୁଆଡ଼େ କାମୁଡ଼ି ପକେଇଛି ବାରହା। କ୍ଷତ ବିକ୍ଷତ ବହୁତ ହେଇଛି। ଆମେ ତାକୁ ଡ୍ରେସିଂ କରୁଛୁ, ଷ୍ଟିଚିଂ କରୁଛୁ ଏବଂ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ।
ବରଗଡ଼ ବରଡୋଲ ଗାଁରେ ଭୟଙ୍କର ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତିଗଲେ ଗାଡ଼ିରେ ଥିବା 3 ଜଣ। ଦ୍ରୁତ ଗତିରେ ଗାଡ଼ିଟି ଭଟଲିରୁ ବରଗଡ଼ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି।
ହେଇଛେ ଇଲେକ୍ଟ୍ରିକ୍ ଖମ୍ବା ଢିସି ଦେଇଛେ ଆଉ ଇଞ୍ଜିନଟା, ଗାଡ଼ିର ଇଞ୍ଜିନଟା ବାହାରି ଯାଇଛି। ରାତିରେ ତ ଲାଇନ୍ ହେଇନା ହେବାର, 12 ବଜେ ଏତ୍କି ବେଳ ହେଲା ଲାଇନ୍ ହେଇନା ହେବାର, ଏତ୍କି ବେଳ ହେଲାନା। ଗାଡ଼ି କେତେ ସ୍ପିଡ଼ ଏଇ ଇଞ୍ଜିନଟା ବାହାରିକରି ପଲେଇ ରାତି କେତେ ସ୍ପିଡ଼ରେ, ପୁରା ମ୍ୟାକ୍ସିମମ୍ଟା 100ରୁ 150 ସ୍ପିଡ଼ ଭିତରେ ଅଛି ଏଇଟା ଗାଡ଼ିଟା।
ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ ଗୋବିନ୍ଦପୁର କୋରୁଆ ଗାଁରେ ବେଆଇନ ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। ଧୁସୁରୀ ଥାନା ଅଧୀନ ଗୋବିନ୍ଦପୁର କୋରୁଆ ନିକଟରେ ଯାଉଥିବା ବେଳେ ସେଥିରୁ ଗୋଟିଏ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ହୋଇଥିବା ଗାଡ଼ିରୁ 6ଟି ଷଣ୍ଢ ଓ 12ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ବେଆଇନ ମଦ ବିକ୍ରି ବନ୍ଦ ଦାବିରେ ଥାନା ଘେରିଲେ ଶତାଧିକ ମହିଳା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାଂସଡ଼ାରେ ଚୋରା ମଦ ବେପାର ବୃଦ୍ଧି ଉପରେ ରୋକ ଲଗାଇବା ଦାବିରେ ଥାନା ଘେରାଉ କରାଯାଇଛି। ଅଞ୍ଚଳରେ ଚୋରା ମଦ କାରବାର ବନ୍ଦ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ବୌଦ୍ଧ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଦେଢ଼ ବର୍ଷ ହେବ ବନ୍ଦ ହୋଇ ପଡ଼ିଥିବା ମିଶନ ଶକ୍ତି କାଫେ 2 ସପ୍ତାହରେ ଖୋଲିବ। ଗତ ସାଧାରଣ ନିର୍ବାଚନ ପରଠାରୁ ବନ୍ଦ ହୋଇ ପଡ଼ିଥିଲା କାଫେ। କାଫେ ଖୋଲିବା ଖବର ଜଣାପଡ଼ିବା ପରେ ମିଶନ ଶକ୍ତି ମହିଳାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଚେୟାରମ୍ୟାନସିପ୍ରେ ମିଟିଂ ହେଇଥିଲା, ଆର ୱିକ୍ରେ ଚାଲିବ। ନାଇଁ, ଏଇଟା ସବୁ ଯେଉଁଠି ବନ୍ଦ ହେଇଛି ଏଇଟା ତୁରନ୍ତ ଚାଲିବ। ବନ୍ଦ ତ ହେଇନି, ଏଠି ମାଇନର ରିପେୟାର କିଛି ହେଇକିରି ଏଇଟା ତୁରନ୍ତ ଚାଲିବ ବୋଲି ବିଡ଼ିଓ ମାନଙ୍କ ସହିତ କଥାବାର୍ତ୍ତା ହେଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଦର୍ଶନୀରେ କୃଷି ସମ୍ବନ୍ଧୀୟ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା।
ଆଜି ଆମର ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆରମ୍ଭ ହେଲା। ଏଇଟା ନର୍ମାଲି ଆଗରୁ ଡିଷ୍ଟ୍ରିକ୍ଟ ଲେବୁଲରେ ହୁଏ, ଷ୍ଟେଟ୍ ଲେବୁଲରେ ହୁଏ। ଏଇଟା ପ୍ରଥମ ଥର ପାଇଁ ବ୍ଲକ ଲେବୁଲରେ ହେଲା। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ଅବଗତ କରାଇବେ। ଆମର ସାଇଣ୍ଟିଷ୍ଟ ଫାର୍ମର ଇଣ୍ଟରାକ୍ସନରେ ଚାଷୀମାନେ ଭାଗ ନେବେ।
ସୁବର୍ଣ୍ଣପୁର ବିନିକା ସ୍ଥିତ ଯୋଗେଶ୍ୱର ମନ୍ଦିର ବନଦୁର୍ଗା ପଡ଼ିଆରେ ଗୋକୁଳାଷ୍ଟମୀ ମହୋତ୍ସବରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ମୀନା ବଜାର, ଖାଦ୍ୟର ପସରା, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଓ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ମନୋରଞ୍ଜନ ପସରା ଖୋଲାଯାଇଥିଲା। ଶତାଧିକ ଲୋକଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା।
ଆମର ଏଇଟା ଗୋଟେ ଛୋଟ ଆକାରରେ ଥିଲା, ଏବେ ଏଇଟା ଗୋଟେ ବିରାଟ ରୂପ ଧାରଣ କରିଦେଇଛି। ଆଉ ଆମର ଭିତରେ ଗୋଟେ ଏନ୍ତା ଗୋଟେ ସମ୍ପର୍କ ଯେ ଭାଇଚାରା ସମ୍ପର୍କ ଆସିଗଲାନ ଇ ନାଟ କରିକରି। ଆଉ ଏତିକି ଯାତ୍ରାଟା ଏକଦମ ଛୋଟ ଥିଲା, ଆସ୍ତେ ଆସ୍ତେ ଏତେ ବଢ଼ିଯିବା ବୋଲିକି ଆମର କିଛି ଧାରଣା ନାଇଁ ଥାଇ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ଗାଁ ସ୍ଥିତ ପଲ୍ଲୀ ପ୍ରଗତି ପାଠାଗାରର 36ତମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଯୋଗଦେଇ ଦେଶ ଗଠନ କରିବାରେ ଯୁବକଙ୍କର ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅବସରରେ ଅଞ୍ଚଳର ପ୍ରତିଭାବାନ ବ୍ୟକ୍ତିଙ୍କୁ ମାନପତ୍ର ଉପପୌଢ଼କନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପଲ୍ଲୀ ପ୍ରଗତି ପାଠାଗାରର 36ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ସର୍ବପ୍ରଥମ ମୁଁ ଧନ୍ୟବାଦ ଜଣାମି ପଲ୍ଲୀ ପ୍ରଗତି ପାଠାଗାରର ସମସ୍ତ ସଦସ୍ୟ ସଦସ୍ୟାକୁ, ବିକାଶମୁଖୀ କାର୍ଯ୍ୟରେ ଯୋଗ ଦେଇକରି ସଦାବେଳେ ଆଗକୁ ନେଇଛନ୍।
ସାଇବର ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ପୋଲିସ ପକ୍ଷରୁ କାମାକ୍ଷାନଗରଠାରେ ୱାକଥନ କରାଯାଇଛି। ସ୍ଥାନୀୟ ସାରଙ୍ଗଧର ଷ୍ଟାଡିୟମଠାରେ ଏନେଇ ଏକ ସଭା ଆୟୋଜନ କରାଯାଇଥିଲା। ସଭାରେ ସାଇବର ଠକେଇ ନେଇ ଲୋକଙ୍କୁ ସଚେତନ କରାଯାଇଛି।
ଲୋକମାନଙ୍କୁ ସହରରେ ବୁଲି କାମାକ୍ଷାନଗର ତରୁଣ ବଜାର, ଜଗନ୍ନାଥ ବଜାର ଏବଂ ସହରରେ ବୁଲି ହନୁମାନ ବଜାର ଏସବୁ ବୁଲିକି ଆମେ ଲୋକମାନଙ୍କୁ ସଚେତନ କରାଇବୁ ଯେ ଆପଣ ସାଇବର ଫ୍ରଡ଼ଠୁ ଦୂରରେ ରହିବେ କେମିତି। ସେଥିପାଇଁ ଆମେ ସବୁ ଗୋଟେ ରାଲିରେ ବାହାରିଛୁ।
ଆଜି ଯେଉଁ ଦିନକୁ ଦିନ ସମାଜରେ ଯେଉଁ ସାଇବର କ୍ରାଇମ୍ ବଢ଼ି ଚାଲିଛି, ସେଥିପାଇଁ ସରକାରଙ୍କ ତରଫରୁ ଏହି ପ୍ରୟାସ ଜାରି ରହିଛି, କିଭଳି ଆମେ ସାଇବର ଅପରାଧରୁ, ସାଇବର କ୍ରାଇମ୍ରୁ ସମସ୍ତେ ମାନେ ମୁକ୍ତି ମିଳିବ, ସେଥିପାଇଁ ଏ ପ୍ରୟାସ ଜାରି ରହିଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଚାଲିଥିବା 59ତମ ଛାଡ଼ଖାଇ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଶେଷରେ ମେଲୋଡିରେ ଝୁମିଥିଲେ ଦର୍ଶକ।
ଜୀବନରେ ବହୁତ ଉତ୍ସବ, ବହୁତ ମହୋତ୍ସବ ସାରା ଭାରତବର୍ଷର ବିଭିନ୍ନ ପ୍ରଦେଶରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମୁଁ ଦେଖିଛି, ସେ ସୌଭାଗ୍ୟ ମୋତେ ମିଳିଛି। କିନ୍ତୁ ଆଜିର
ଠାରେ ଦଶମ ବାର୍ଷିକ ବଡ଼ଚଣା ମହୋତ୍ସବ ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ। ଆମ ବଡ଼ଚଣା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ବୈଠକରେ ବଡ଼ଚଣା ବିଧାୟକ ଯୋଗ ଦେଇଥିଲେ। ତେବେ ମହୋତ୍ସବଟି ଜାନୁଆରୀ 7 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ।
କମିଟି ଯଦି ପ୍ରସ୍ତାବ ଦିଏ, ତାକୁ ଆମେ ବିଚାରକୁ ନେଇକରି ସେ କାର୍ଯ୍ୟକ୍ରମକୁ ଆଗେଇବା ଏବଂ ଯଦି ସେ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୁଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରଖାଯାଏ। ଯେଠି ପ୍ରସ୍ତାବ ଆସୁଥିଲା ବୁଦ୍ଧିଜୀବୀ ଫର୍ମାଟ୍, ଗୋଟେ ଇଣ୍ଟେଲେକ୍ଚୁଆଲ ଫର୍ମାଟ୍ର ଡିସ୍କସନ୍ ବି ରଖାଯାଉ।
ରାଜ୍ୟ ଏବଂ ରାଜ୍ୟ ବାହାରୁ କଳାକାର ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରିବୁ ଏବଂ 7 ଦିନ ଯାକ ସରସୁନ୍ଦର କରିବୁ ଏବଂ ଚେଷ୍ଟା କରିବୁ ମାନ୍ୟବର ବିଧାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଇନାଗୁରେସନ୍ କରିବା ପାଇଁ ଚେଷ୍ଟା କରିବୁ।
ଯାଜପୁର ଜିଲ୍ଲା ଜାରକାସ୍ଥିତ ଧର୍ମଶାଳା ଷ୍ଟାଡିୟମ ପରିସରରେ ପ୍ରଶିକ୍ଷଣ ପ୍ରଦାନ କାର୍ଯ୍ୟକ୍ରମ। ଜାତୀୟସ୍ତରୀୟ କବାଡି ଓ ଭଲିବଲ ଖେଳ ପାଇଁ ମନୋନୀତ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନର ଶୁଭାରମ୍ଭ। ଏ ଅବସରରେ ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ସେହିପରି ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 160ତମ ଜୟନ୍ତୀ।
ଦୀପାବଳିରେ ମହାପ୍ରଭୁ ସ୍ୱୟଂ ନିଜେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ପିତୃପୁରୁଷଙ୍କୁ। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ନିବେଦନ କରୁଛୁ, ଆସନ୍ତୁ ଏଇ ଦେବ ଦୀପାବଳି ଅବସରରେ ସମସ୍ତେ ଗୋଟେ ଗୋଟେ ଦୀପ ଘରେ ଲଗେଇବା ଏବଂ ମହାପ୍ରଭୁଙ୍କର ତାଙ୍କ ପିତୃପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ ଦେଉଛନ୍ତି ଦେବ ଦୀପାବଳିରେ ସମସ୍ତେ ଏଥିରେ ସାମିଲ ହେବା।
ଓଡ଼ିଶା ଇଣ୍ଟରନ୍ୟାସନାଲ ସମସ୍ତ ସଭ୍ୟସଭ୍ୟା, ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପୁରୀର ସମସ୍ତ କର୍ମକର୍ତ୍ତା ଏବଂ ପୁରୀବାସୀ ବରିଷ୍ଠ ସେବାୟତମାନଙ୍କ ଦ୍ୱାରା ଏହି ଦୀପାଞ୍ଜଳି କାର୍ଯ୍ୟକ୍ରମ ସଫଳ ରୂପେ ସମ୍ପନ୍ନ ହେବ।
ପ୍ରଥା ଅଷ୍ଟମୀ ଆଗରୁ ଯଦି ରହିଛି, ଯଦି ଛୁଆଙ୍କୁ ପଢୁଆ କରନ୍ତି, ଏଇଠି ଆସିକି ଆମେ ଆଗେ ଯଦି ମା ଧନେଇକି ପଢୁଆ କରୁ। ଗଲା ଭିତରେ ସମସ୍ତେ ଯଦି ହୁଡ଼ି ଚଢ଼ନ୍ତି, ଏଇଟା ଆହ୍ୱାନ କାଳରୁ ସବୁ ଆମ ପୁରୁଣା ଆମ ଜେଜେ କରୁଥିଲେ, ତା ଆମ ବାପା କରୁଥିଲେ, ତାପରେ ମୁଁ ବି ଏବେ କରୁଛି।
ଓହ୍ଲେଇବାଟା କଷ୍ଟ ହେଉଛି, ଯିବାଟା ଭଲ ହେଉଛି। ଘରେ ଯେମିତି ବଡ଼ମାନଙ୍କୁ ପୂଜା କରନ୍ତି, ପଢୁଆ କରନ୍ତି, ଏଠି ସେମିତି ପାହାଡ଼କୁ ତାଙ୍କର ପୂଜା କରନ୍ତି, ପଢୁଆ କରନ୍ତି।
ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ପାରାଦୀପ ବନ୍ଦର ଭିଜିଲାନ୍ସ ବିଭାଗ ପକ୍ଷରୁ ସଚେତନ 50 ଘଣ୍ଟା ଧରି ରାମାୟଣ ନାଚ ପରିବେଷିତ। ତେବେ ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଛି ରାହାସ ଯାତ୍ରା। ଦୁଇ ଦଳ ପ୍ରତିଯୋଗିତା ଭାବରେ ନାଚ ପରିବେଷଣ କରିଥିଲେ। ଗାଁ ଯାତ୍ରା କମିଟିଙ୍କ ହସ୍ତକ୍ଷେପ ପରେ ବନ୍ଦ ହୋଇଥିଲା ନାଚ। ସତ୍ୟସାଇ ବାବାଙ୍କ ଶତବାର୍ଷିକ ମହୋତ୍ସବ ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ରଥ ମହାନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ। ସତ୍ୟସାଇ ବାବାଙ୍କର ସୁସଜ୍ଜିତ ରଥ ଚାନ୍ଦବାଲି କାଳୀ ମନ୍ଦିରରୁ ବାହାରି ଚାନ୍ଦବାଲି ସହର ପରିକ୍ରମା କରିଥିଲା।
ହେଉଛି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି। ସେହି ଉଦ୍ଦେଶ୍ୟରେ ଚାନ୍ଦବାଲି ମହାନଗର ନଗରରେ ଆମେ ଭଗବାନଙ୍କର ଏକ ରଥ ସମଗ୍ର ନଗର ପରିକ୍ରମା କରିବ।
ତାଙ୍କର ସେଇ ଗୁଣାବଳୀକୁ ସମସ୍ତଙ୍କ ଜାଣିବା ପାଇଁ, ସମସ୍ତଙ୍କ ଉଦ୍ଦେଶ୍ୟରେ, ସମସ୍ତଙ୍କର ମଙ୍ଗଳ ପାଇଁ ଆଜି ଏ ମହାନଗର ପରିକ୍ରମା ତାଙ୍କର ଶତବାର୍ଷିକୀ ଜନ୍ମଦିବସ ଉପଲକ୍ଷେ ଏଟାକୁ ଆମେ ପାଳନ କରିବୁ।
ରେଢ଼ାଖୋଲ ବ୍ଲକର ବିଭିନ୍ନ ଅଞ୍ଚଳରେ ଅନୁଭୂତ ହେଲାଣି ଶୀତ। ସକାଳେ ଚାରିଆଡ଼େ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନାହିଁ। ଗ୍ରାମାଞ୍ଚଳରେ ଲୋକେ ଶୀତ ପାଇଁ ନିଆଁ ଚାରିପାଖେ ଘେରି ବସିଥିବା ଦେଖିବାକୁ ମିଳୁଛି।
4-5 ଦିନ ହେଲାନ ଜବର ଶୀତ ହଉଛେ ଆଉ ହାତ ଗୋଡ଼ କନକନେଇ ଯାଉଛେ। ଆର୍ ନିଆଁ ନୁଇଁ ଜାଲିକରି ଅନ୍ତରା କରିକିରି ଆର୍ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ବୁଲୁଛୁ। ଆର୍ କାଣା କହେମୁ, ଗଲା ବର୍ଷ ତ ଏ ବର୍ଷ ଲେଟ୍ରେ ଶୀତ ଆସିଛି ଆଉ ଗଲା ବର୍ଷ ଆଗରୁ ଶୀତ ହେଉଥିଲା, ଏ ବର୍ଷ ଲେଟ୍ରେ ପହଞ୍ଚିଛି ଶୀତ।
ସକାଳ 9ଟା, 8:30, 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ଲୋକମାନେ ବାହାରକୁ ଗଲେ ବାହାରି ପାରୁନାହାନ୍ତି। ଏମିତି ଦେଖୁଛନ୍ତି ତ, ନିଆଁ ଚଳୁଛି ଅନ୍ତରାରେ, ସମସ୍ତ ପିଲାମାନେ ରହୁଛନ୍, ବୁଢ଼ା ବୁଢ଼ୀମାନେ ଆସିକି ନିଆଁ ତାପୁଛନ୍। ଆଉ କାମ ଧନ୍ଦା ତ ଏମିତି କିଛି କରିନି ଦେଖୁ।
କନ୍ଧମାଳ ଜିଲ୍ଲାରେ ପଡ଼ିଲାଣି ଶୀତର ପସରା। ସକାଳ 9ଟା ପର୍ଯ୍ୟନ୍ତ ଚତୁଃପାର୍ଶ୍ୱରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ଗତକାଲି ଦାରିଙ୍ଗବାଡ଼ିରେ ତାପମାତ୍ରା 8.6 ଡିଗ୍ରୀ, ଜି ଉଦୟଗିରିରେ ତାପମାତ୍ରା 8.7 ଡିଗ୍ରୀ ଏବଂ ଫୁଲବାଣୀରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ପକ୍ଷରୁ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବୁଢ଼ାଖୋଇ ଓ କାଣିସମଲେଇ ଜଙ୍ଗଲରେ ବେଆଇନ ଭାବରେ ଚାଷ ହୋଇଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶକ୍ରମରେ 52 ଏକର ଜମିରେ 58,000 ଗଞ୍ଜେଇ କାଟିବା ସହିତ ପୋଡ଼ି ନଷ୍ଟ କରାଯାଇଛି। ବିପୁଳ ଗଞ୍ଜେଇ ଦୁଇଟି କାର୍ ସହିତ 4 ଜଣ ଚାଲାଣକାରୀଙ୍କୁ ଧରିଲା ସୁବର୍ଣ୍ଣପୁର ଥାନା ପୋଲିସ। ରାମପୁର ଥାନାରେ ମାମଲା ରୁଜୁ କରାଯାଇ 4 ଜଣ ମାଫିଆଙ୍କୁ ନେଇ ଜେଲ୍ ପଠାଯାଇଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ସୋନପୁର ପୋଲିସ। ତେବେ ଆଡ୍ଡା ଉପରେ ସମ୍ବଲପୁର ଅଇଁଠାପାଲି ପୋଲିସର ଚଢ଼ାଉ। ଚଢ଼ାଉ କରି 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କଠାରୁ 2,76,000 ଟଙ୍କା ଜବତ କରିବା ସହିତ 10ଟି ମୋବାଇଲ ଜବତ କରାଯାଇଛି। ଚଢ଼ାଉରେ ଗୋଟିଏ କାର୍, 4ଟି ବାଇକ୍, 2ଟି ସେଟ୍ ତାସ ଜବତ କରାଯାଇଛି।
ଖେଳୁଛନ୍ତି କିଛି ଲୋକ, ତ ସାଙ୍ଗେ ସାଙ୍ଗେ ତାଙ୍କର IC Ainthapaly PK Swain ଏବଂ ତାଙ୍କର ଟିମ୍ ସେଠି ରାଇଡ୍ କରୁଥିଲେ। ରାଇଡ୍ କରିବା ସମୟରେ ସେ ଭିତରେ 11-12 ଜଣ ଖଣ୍ଡେ ଲୋକ ଖେଳୁଥିଲେ। ତ ସେମାନେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ 11 ଜଣଙ୍କୁ ଡିଟେନ୍ କଲେ, ଜଣେ ଆବସ୍କଣ୍ଡ କରିକି ପଳେଇଲା।
ସୁବର୍ଣ୍ଣପୁର ବୀର ମହାରାଜପୁର ବ୍ଲକ ଦୁର୍ଦୁରା ଗାଁରେ ଥିବା ମହାନଦୀ ପଠାକୁ ବେଆଇନ ବାଲି ଚୋରାଚାଲାଣରୁ ଲୋକଙ୍କ ଧନଜୀବନ ନଷ୍ଟ ହେଉଛି। ଏନେଇ ଗ୍ରାମବାସୀ ବିଭିନ୍ନ ସମୟରେ ଆପତ୍ତି କରି ଆସୁଥିଲେ ମଧ୍ୟ ପ୍ରଶାସନ କିମ୍ବା ମାଇନିଂ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ହାଇୱା ଗାଡ଼ିକୁ ଅଟକାଇଛନ୍ତି ଗାଁ ଲୋକେ।
ଛୋଟ ମୋଟ ଦୁର୍ଘଟଣା ଗୁଡ଼ାକ ହେଉଛେ, ଯାର ଫଳରେ ରାସ୍ତା ଗୁଡ଼ାକ ବି ବହୁତ ଖରାପ ହେଇଗଲାନ। ଏବେ ଦୁର୍ଘଟଣା ହେଇକି ଜଣଙ୍କର ଜୀବନ ବି ଯାଇଛେ, ତା ସତ୍ତ୍ୱେ ବି ଫେର୍ ରାତିରେ ବାଲି ଉଠଉଛନ୍। ସକାଳ ସ୍ଥାନୀୟ ଲୋକମାନେ ସବୁ 14ଟା ହାଇୱାକେ ଧରିଛନ୍, ଯେନ୍ଟାକି କଡ଼ା କାର୍ଯ୍ୟାନୁଷ୍ଠାନ ହଉ ଏବଂ ସିଜ୍ ହଉ, ତାଙ୍କର ସବୁ ଚେକ୍ କରାଯାଉ।
ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଠଗଡ଼କୁ ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ଦାବି କରାଯାଇଛି। ସମସ୍ତ ସୁବିଧା ଥାଇ ମଧ୍ୟ ରାଜ୍ୟ ସରକାର କାହିଁକି ଅଣଦେଖା କରୁଛନ୍ତି, ସେ ନେଇ କମିଟି ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି।
କହିଥିଲେ ଓଡ଼ିଶାର 25 ଗୋଟି ସ୍ଥାନରୁ ପ୍ରାୟ ଜିଲ୍ଲା ହେବା ପାଇଁ ଦାବିପତ୍ର ଆସିଛି। ତା ଭିତରେ କଟକ ଜିଲ୍ଲାରୁ ଗଡ଼ଜାତ ପରିକ୍ରମା 2 ଗୋଟି ଦାବିପତ୍ର ରହିଛି। ଆମେ ୟାକୁ ଜେନୁଇନ୍ ଦାବି କହୁଛୁ, କାରଣ ଆମର ହକ୍ ଅଛି। ଆମର ହକ୍ ଆମକୁ ଛଡ଼େଇକି ଆଣିବାକୁ ପଡ଼ିବ ରାଜ୍ୟ ସରକାରଙ୍କ ନିକଟରୁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଣ୍ଟାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଜ୍ଞାନ ଶିକ୍ଷୟିତ୍ରୀ ଅନୁପମା ସାହୁଙ୍କ ଅନ୍ୟତ୍ର ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ବିକ୍ଷୋଭ ପ୍ରଦର୍ଶନ। ତେବେ ବିଓ ଅଫିସର ବରିଷ୍ଠ କିରାଣୀ କମଳାକାନ୍ତ ସିଅଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡେପୁଟେସନ ଅର୍ଡର କ୍ୟାନସଲ ହେବାର ପ୍ରତିଶ୍ରୁତି ଦେବା ପରେ ପ୍ରତ୍ୟାହୃତ ହୋଇଛି ଧାରଣା।
ଅନୁପମା ଦିଦିକି ଏଠୁ କହୁଥିଲେ 3 ଦିନ ଏଠି ଘୁଷୁରିଗଡ଼ାରେ କ୍ଲାସ୍ କରିତେ ଆଉ ଏଠି 3 ଦିନ କ୍ଲାସ୍ କରିତେ କହୁଥିଲେ। ସବୁ ଆମ ଗାର୍ଡ଼ିଆନ୍ ମାନଙ୍କର ଅବଜେକ୍ସନ୍ ଥିଲା ଯେ ତ ଆମେ ଅନୁପମା ଦିଦି ସାଇନ୍ସ ଟିଚର ଗୋଟେ, ତ ଆମେ ତାକୁ ଏଠି ରଖିବା ପାଇଁ ଆମେ ଚାହୁଁଛୁ ସବୁ ଗାର୍ଡ଼ିଆନ୍ ମାନେ। ସେଇଥିପାଇଁ ଆମର ଅନୁଶୀଳନ ଥିଲା ଯେ ଆଜି ଏଠି ଆମର ଅନୁପମା ଦିଦି ରୁହନ୍ତୁ।
ଗାର୍ଡ଼ିଆନ୍ ଆଉ ଷ୍ଟୁଡେଣ୍ଟ ମାନେ ତାଲା ପକେଇ ସ୍କୁଲ ଆଗରେ ଅନଶନ କରିଥିଲେ। ଆମର ଉପର ବିଓ ସାର୍ଙ୍କ ସାଙ୍ଗରେ କଥା ହେଇକି, କଥା ହେଲା ପରେ ତାଙ୍କର ସେଇ ଦିଦିଙ୍କର ଅର୍ଡ଼ରଟାକୁ କ୍ୟାନସଲ୍ ପାଇଁ କଥା ହେଲେ।
ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳରେ ଲଘୁ ଖଣିଜ ସମ୍ପଦ ଲୁଟ୍ ପ୍ରସଙ୍ଗ ବାଜବାଟି କଳାପଥର ଖାଦନକୁ ନେଇ ଏନ୍ଜିଟିରେ ହୋଇଥିଲା ମାମଲା। ତେବେ ଅଭିଯୋଗ ଆଧାରରେ ଗଠିତ ସ୍ୱତନ୍ତ୍ର ଟିମ୍ ସମ୍ପୃକ୍ତ ଖାଦନ ଅଞ୍ଚଳକୁ ଯାଇ କରିଛନ୍ତି ତଦନ୍ତ। ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଭଦ୍ରକ ଟାଉନ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚେକିଂ। ବିଭିନ୍ନ ସ୍ଥାନରେ ଥିବା ହୋଟେଲ ଓ ଲଜ୍ରେ ଯେପରି କୌଣସି ଅନୈତିକ କାର୍ଯ୍ୟକଳାପ ନ ହୁଏ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଦିନ ଓ ରାତିରେ ଚେକିଂ କରାଯାଉଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଏକତା ପଦଯାତ୍ରା ଏନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା 21 ତାରିଖରେ ହେବାକୁ ଥିବା ପଦଯାତ୍ରା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମ୍ମିଳନୀରେ ଆୟୋଜନ କରାଯାଇଥିଲା।
ଗୋଟେ ପଦଯାତ୍ରା ରଖାହେଇଛି, ୟୁନିଟି ମାର୍ଚ୍ଚ ଯାହାକୁ ଆମେ କହୁଛୁ, ସେଇଟା ସୋନପୁର ଜିଲ୍ଲା ପାଇଁ 21 ତାରିଖ ଦିନ ଅନୁଷ୍ଠିତ ହେବ ବୀର ମହାରାଜପୁର ଆମର ହେଡ଼କ୍ୱାର୍ଟରରେ। ଏବଂ ସେଦିନ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ସେଠି ସ୍କୁଲ ଛାତ୍ରଛାତ୍ରୀ, ଆମର ସାଧାରଣ ନାଗରିକ, ବିଭାଗୀୟ କର୍ମକର୍ତ୍ତା, ବିଭିନ୍ନ ଆମର ଦଳୀୟ କର୍ମକର୍ତ୍ତା ସମସ୍ତେ ସେଠି ଯୋଗ ଦେବେ।
ବାଲେଶ୍ୱର ବସ୍ତା ବ୍ଲକ ସମବାୟ ସମିତି ସମ୍ମୁଖରେ ସମବାୟ ସମିତିର ସଦସ୍ୟଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ତେବେ ମୁକ୍ଲି ସେବା ସମବାୟ ସମିତିର ସଭାପତି, ନିର୍ଦ୍ଦେଶକ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ଆର୍ଥିକ ଠକେଇ ଏବଂ ଅବୈଧ ଋଣ ନିଆଯାଉଥିବା ନେଇ ସମ୍ମିଳନୀରେ ଅଭିଯୋଗ ହୋଇଥିଲା। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୃଷି ମେଳା ଅନୁଷ୍ଠିତ ହୋଇଛି। ଆୟୋଜିତ କୃଷି ମେଳାରେ କାକଟପୁର ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ସରକାରୀ ସାହାଯ୍ୟ, ଉନ୍ନତ ତାଲିମ ପାଇ ଚାଷୀମାନେ କୁକୁଡ଼ା ଚାଷ, ଗୋପାଳନ, କଙ୍କଡ଼ା ଚାଷ ଆଦି କରିପାରିଛନ୍ତି।
ଚାଷର ଯେଉଁ ପ୍ରଣାଳୀ ବର୍ତ୍ତମାନ ସରକାର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ କରିକି ଚାଷୀଙ୍କୁ ଲାଭବାନ କରୁଛନ୍ତି, ତା ଦ୍ୱାରା ମୁଁ ଲାଭବାନ ହେଇଛି। ମୁଁ କାକଟପୁର ବ୍ଲକରେ 15,000 କାପାସିଟିରେ ଗୋଟିଏ ଶୀତତାପ ନିୟନ୍ତ୍ରିତ ବ୍ରଏଲର କୁକୁଡ଼ା ଫାର୍ମ ଚାଷ କରିଛି।
ପ୍ରଥମେ ଆମେ ଚାଷୀମାନଙ୍କୁ ସିଲେକ୍ସନ କରୁଛୁ। ସିଲେକ୍ସନ କରିସାରିଲା ପରେ ଚାଷୀଙ୍କର ମତାମତ ନେଉଛୁ। ଚାଷୀ ଯଦି ରାଜି ଅଛନ୍ତି, ତାହେଲେ ତାଙ୍କ ପୋଖରୀରେ ଆମେ 1500ରୁ 2000 ଭିତରେ କଙ୍କଡ଼ା ତାଙ୍କ ପୋଖରୀ ଆମେ ଛାଡ଼ୁଛୁ।
ତାପରେ 7 ମାସରୁ 8 ମାସର ଅବଧି ମଧ୍ୟରେ ସେ ପାଖାପାଖି କିଲେ ପାଖାପାଖି ଓଜନର କଙ୍କଡ଼ା ହେଇପାରୁଛନ୍ତି।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ସ୍ଥାନୀୟ ବାମନ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସହିତ ଅନେକ ଅଧିକାରୀ ଉପସ୍ଥିତ ରହିଥିଲେ। ସଭାରେ କୃଷି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରୋତ୍ସାହନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭଦ୍ରକ ସହରସ୍ଥିତ ଜାନୁଗଞ୍ଜଠାରେ ଥିବା କୁନ୍ତଳା ଦେବୀ ମଡେଲ ଏକାଡେମୀରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଏକାଡେମୀର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେବାକୁ ଆହ୍ୱାନ ବି ଦେଇଥିଲେ।
ଅଞ୍ଚଳର ଜଣେ ଯୁବ ପ୍ରତିଭା ଯୁବକ ଯିଏ ଗୋଟେ ଜଣେ ଷ୍ଟାର୍ଟଅପ୍ କରିଛନ୍ତି ଏକାଡେମିକରେ, ସେ ମଧ୍ୟ ଭଲ କରୁଛନ୍ତି। ମୋର ଏଠି ଉପସ୍ଥିତ ରହିବା ଏବଂ ଜିଲ୍ଲାପାଳଙ୍କୁ ଆରମ୍ଭ କରି ଅନ୍ୟ ବରେଣ୍ୟ ନେତୃତ୍ୱମାନେ ଏଠି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର କୁସୁମିତ ଭବିଷ୍ୟତର କାମନା କରିଥିଲୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ସାଇବର ସଚେତନତା କାର୍ଯ୍ୟକ୍ରମ। ଉଦଳା ପୋଲିସ ପକ୍ଷରୁ ଏକ ସଚେତନତା ରାଲି ବଜାର ପରିକ୍ରମା କରିଥିଲା। ପରେ ଉଦଳା କଲେଜ ପରିସରରେ ଏକ ସଚେତନ ସଭାର ଆୟୋଜନ କରାଯାଇଥିଲା। ମୟୂରଭଞ୍ଜ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଉପଜିଲ୍ଲାପାଳ ଏବଂ ଏନ୍ଏସି ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ।
ଉଦଳା ଥାନାରୁ ଏକ ସାଇବର ରାଲି ଆରମ୍ଭ କଲୁ। ଆଉ ଏ ଅଞ୍ଚଳର ବିଭିନ୍ନ କଲେଜର ପିଲାମାନେ ତଥା ବିଭିନ୍ନ ଅଞ୍ଚଳ, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ଶିକ୍ଷିତ ଲୋକମାନେ, ବୁଦ୍ଧିଜୀବୀମାନେ ଏ ଆମର ସାଇବର ରାଲିରେ ସାମିଲ ହେଇଛନ୍ତି।
ଏ ସାଇବର ଠକେଇ ଆଜିକାଲି ଯେମିତି ଦିନକୁ ଦିନ ବଢ଼ି ଚାଲିଛି, ଆମର ଯେଉଁ ପାରମ୍ପରିକ ଢଙ୍ଗରେ ଆଗରୁ ଯେଉଁ କ୍ରାଇମ୍ ଗୁଡ଼ିକ ହେଉଥିଲା, ଚୋରି ଡକାୟତ, ତାଠୁ ସାଇବର ଠକେଇ ଆଜିକାର ସମାଜ ପାଇଁ ଗୋଟେ ଥ୍ରେଟ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ସଲପତଲାରେ ନିଖିଳ ଉତ୍କଳ କୁଇ ସମାଜ ସମନ୍ୱୟ ସମିତିର ପଞ୍ଚମ ବାର୍ଷିକ ଉତ୍ସବ। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର ବହୁ ସଂଖ୍ୟକ ଆଦିବାସୀ ଏକାଠି ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ଆୟୋଜିତ ଉତ୍ସବରେ ବହୁ ସଂଖ୍ୟକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ।
ଆମର ଆଲୋଚନା ହୁଏ, ଯେଉଁ ଦାବି ସବୁ ଆମେ କରିଥାଉ ସରକାରଙ୍କ ପାଖରେ, କେଉଁ ଦାବି ପୂରଣ ହେଲା, କେଉଁଟା ହେଇଛି ନ ହେଇଛି, ସେ ସମ୍ପର୍କରେ ଆଲୋଚନା ହେବ। ଆଉ ଯେଉଁଟା ରହିଯାଇଥିବ ସେଟାକୁ ଆମେ ସରକାର ପାଖରେ ପୁଣି ଦାବି ଉପସ୍ଥାପନ କରିଥାଉ।
ଆଠମଲ୍ଲିକ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର 168ଟି ବିଜ୍ଞାନ ପ୍ରକଳ୍ପ ସ୍ଥାନ ପାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଏନ୍ସିସି ଗ୍ରୁପ୍ ହେଡକ୍ୱାର୍ଟର ପକ୍ଷରୁ ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ ବନ୍ଦେ ମାତରମ୍ ସଙ୍ଗୀତର ସେ 50 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଛି। ଅବସରରେ ସେଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗ ଦେଇଥିଲେ।
कटक ग्रुप एनसीसी हेडक्वार्टर के अंडर में जितनी भी एनसीसी यूनिट्स हैं, सभी ने बहुत सारे इवेंट्स को ऑर्गेनाइज करा। आज इन सभी इवेंट्स का ग्रैंड कल्मिनेशन है। उसके लिए हमारे 2 नेवल यूनिट।
ପାଳନ କରାଯାଉଛି ଏବଂ ଆଜି ଏନ୍ସିସି ଭଦ୍ରକ ତରଫରୁ ମଧ୍ୟ ଏହି ଆୟୋଜନ କରାଯାଇଛି।